ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି, ଆପଣମାନେ ଦେଖିବେ। ଘରମାନଙ୍କରେ ଆମର ଯେଉଁ ଆଳୁ ଥାଏ, ଛୋଟ ଛୋଟ ଆଳୁ, ସେ ଆଳୁରେ ତିଆରି ରେସିପିଟି। ତେଲ ପଡ଼ି ସାରିଲା ପରେ ଦେଖନ୍ତୁ, ପିଆଜ ପଡ଼ିଲା, ପିଆଜ ଜରା ହେବ। ତାପରେ ପିଆଜ ଟିକେ ଲାଲ ଲାଲ କଲର୍ ହେଇ ଆସିଲା ବେଳକୁ ସେଥିରେ ବିଲାତି ପଡ଼ିବ। ସାଙ୍ଗମାନେ, ଆପଣମାନେ ତ ବହୁତ ପ୍ରକାର ଭଲ ଭଲ ସୁନ୍ଦର ସୁନ୍ଦର ରେସିପି ଦେଖୁଥିବେ। ମୋର ଏ ରେସିପି କିନ୍ତୁ ପୁରା ଗାଉଁଲି ରେସିପି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ ଲାଇକ୍ କରିବେ ଆଉ କମେଣ୍ଟ ଟିକେ କରିବେ, ଆଉ ଯଦି ପସନ୍ଦ ଆସେ ତାହେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ବର୍ତ୍ତମାନ ବିଲାତି ଜାରି ହେଇ ଆସିଲାଣି। ବିଲାତି ଜାରି ହେଇ ଆସିଲା ପରେ ତା ଦେହରେ ମସଲା ପଡ଼ିବ। ଅଦା ରସୁଣ ବଟା ହେଇକି ଦିଆହେବ। ଆଉ ଅଦା ରସୁଣ ଦିଆସାରିଲା ପରେ ଭଲ ଭାବରେ ଟିକେ ମସଲା କଷି ହେଇସାରିଲା ପରେ ତାପରେ ଆଳୁ ପଡ଼ିକି ଭଲ ଭାବରେ କଷା ହେବ। ସାଙ୍ଗମାନେ, ଏ ରୋଷେଇଟି ଆପଣମାନେ ଦେଖନ୍ତୁ, ପୁରା ଗାଉଁଲି ରୋଷେଇ ଆମର। ଆଉ ଆପଣମାନେ ତ ଭଲ ଭଲ ଜିନିଷ ଖାଉଥିବେ, ବିଭିନ୍ନ ପ୍ରକାର ଭଲ ଭଲ ରେସିପି ଦେଖୁଥିବେ। ହେଲେ ଦେଖନ୍ତୁ, ଏ ମସଲା ପଡ଼ିଲା। ଆଉ ମୋର ଯେଉଁ ରୋଷେଇ ଚ୍ୟାନେଲ୍ ଆପଣମାନେ ଦେଖିବେ, ସେ ରୋଷେଇ ଚ୍ୟାନେଲ୍ ପ୍ରପର୍ ମାନେ ଯେମିତି ରୋଷେଇ କରିକି ଯେମିତି ମାପ ଚୁପ କରିକି ସବୁ ଇଏ କରୁଛନ୍ତି, ସେମିତି ନାହିଁ। ମୁଁ ମୋର ଖାଲି ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଥିରେ ଯଦି ଭଲ ଲାଗିବ ଆପଣମାନେ ଦେଖିବେ। ମସଲା ଭଲ ଭାବରେ କଷିଲେ ତରକାରୀଟି ସାଙ୍ଗମାନେ ଭଲ ଲାଗେ, ତାପରେ ତରକାରୀଟି ବି ଭଲ ଦିଶେ। ଆଉ ମସଲା ଯଦି ଆମେ କଞ୍ଚା ରଖିବା ତାହେଲେ ତରକାରୀ ଭଲ ଦିଶିବନି କି ଭଲ ବି ଲାଗିବନି, ଆମକୁ ବାଟିଣିଆ ଟାଇପ୍ର ଲାଗିବ। ସାଙ୍ଗମାନେ, ରୋଷେଇ କଲାବେଳେ ଆପଣ ଯଦି ପ୍ରକୃତ ମନ ଦେଇକି ରୋଷେଇ କରିବେ ତାହେଲେ ନିଶ୍ଚିତ ରୋଷେଇଟି ଭଲ ହେବ। ଏବେ ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ପଡ଼ିଲା, ତାପରେ ଆଳୁ ପଡ଼ିଲା। ତାର ପ୍ରୋସେସ୍ ସବୁ ଅଲଗା ଟାଇପ୍ର ହେଉଛି। ଭୃସଙ୍ଗ ପତ୍ର ତେଲ ଦେହରେ ପଡ଼ିବା କଥା, କିନ୍ତୁ ଭୃସଙ୍ଗ ପତ୍ର ପାଖରେ ନଥିଲା, ତେଣୁ ଆସିଲା ବେଳକୁ ଡେରି ହେଇଯାଇଥିଲା, ତା ପଛରେ ପଡ଼ିଲା। ତାର ବାସ୍ନା କ'ଣ ପଳେଇ ଯାଉଛି? ବାସ୍ନାଟା ରହିବ ନା ଆଉ। ଏମିତି ଆଳୁକୁ ପକାଇ ଭଲ ଭାବରେ କଷିଲେ ତାର ଟେଷ୍ଟଟା ସୁନ୍ଦର ଆସିବ। ଓହ, କି ବାସ୍ନା ହେଉଛି ସାଙ୍ଗମାନେ! ଆପଣମାନେ ଯଦି ପାଖରେ ଥାନ୍ତେ ନା, ନିଶ୍ଚୟ ଅନୁଭବ କରିଥାନ୍ତେ। ଧଣିଆ ପତ୍ର ପଡ଼ିବା କଥା ତରକାରୀରେ, ତାର କ'ଣ ଗୋଟେ ଲେଖା ଲେଖି ହେଇକି ଅଛି ଯେ କେବଳ ଧଣିଆ ପତ୍ର ପଡ଼ିବ, ଆଉ କିଛି ପତ୍ର ପଡ଼ିବନି। ତେଣୁ ଆମର ଆଉ ଗୋଟେ ବାସ୍ନା ପତ୍ର ଅଛି, ସେ ହେଲା ଭୃସଙ୍ଗ ପତ୍ର। ଆଉ ପୋଦିନା ବି ଆପଣମାନେ ପକେଇଲେ ଆହୁରି ସୁନ୍ଦର, ତାର ବାସ୍ନା ବି ଆହୁରି ସୁନ୍ଦର ଅଛି। ସାଙ୍ଗମାନେ, ଇଏ ବର୍ତ୍ତମାନ ରୁଚି ମସଲା ପଡ଼ୁଛି। ସାଙ୍ଗମାନେ, ମସଲା ପକେଇକି ତରକାରୀ କଲେ ସବୁଦିନେ କ'ଣ ଭଲ? ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ରୋଷେଇଟି ସରିବାକୁ ଯାଉଛି, କେମିତି ହେଇଛି।